ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆଜିକାର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ମାନସାଙ୍କ ବହିର 10 ନମ୍ବର ପାଠ ସୁଧ କଷା ବିଷୟର କେତୋଟି ପ୍ରଶ୍ନର ଆଲୋଚନା କରିବା। ଶତକଡ଼ା ବାର୍ଷିକ 5 ହାର ସରଳ ସୁଧରେ କେଉଁ ମୂଳଧନ 10 ବର୍ଷରେ 1500 ଟଙ୍କା ହୋଇଯିବ? ଏଠାରେ ହାର ଦିଆଯାଇଛି 5 ଶତକଡ଼ା, ସମୟ ଦିଆଯାଇଛି 10 ବର୍ଷ ଏବଂ ସମୂଳ ସୁଧର ପରିମାଣ ଦିଆଯାଇଛି 1500 ଟଙ୍କା। ଏହା ହେଉଛି ମୂଳଧନ ଯୋଗ ସୁଧ। ତେବେ ମୂଳଧନ କେତେ ଟଙ୍କା ହେବ? ମୂଳଧନ ନିର୍ଣ୍ଣୟ ସୂତ୍ର ହେଲା 100 ଗୁଣ 100 ଗୁଣ ସମୂଳ ସୁଧ ବା 100 ଯୋଗ RT। ଏଠାରେ ଆମାଉଣ୍ଟ ଦିଆଯାଇଛି 1500 ଟଙ୍କା। 100 ଗୁଣ 1500 ବିଭକ୍ତ 100 ଯୋଗ ହାର ଦିଆଯାଇଛି 5 ଶତକଡ଼ା, ସମୟ ଦିଆଯାଇଛି 10 ବର୍ଷ, 10 ପଞ୍ଚା 50। ଏହା ହେଲା 100 ଯୋଗ 50, 150। 150ର 10 ଗୁଣ ହେଉଛି 1500। ଏହାକୁ ଆମେ କାଟି ଏହାକୁ 10 ଆକାରରେ ଲେଖିପାରିବା। 10, 100 ଗୁଣ 10 ମାନେ ହେବ 1000 ଟଙ୍କା। ଏଠାରେ ମୂଳଧନ ହେଲା 1000 ଟଙ୍କା। ଏହାକୁ ଆମେ କିପରି ମୌଖିକ ଧାରାରେ କରିବା, ଏବେ ଦେଖିବା। 100 ଟଙ୍କା ଉପରେ ଏକ ବର୍ଷର ସୁଧ ହେଉଛି 5 ଟଙ୍କା, 10 ବର୍ଷର ସୁଧ ହେବ 50 ଟଙ୍କା। 100 ଟଙ୍କା ଉପରେ 10 ବର୍ଷର ସୁଧ ହେବ 50 ଟଙ୍କା। କିନ୍ତୁ ପ୍ରଶ୍ନାନୁସାରେ ଏହି ଦୁଇ ସଂଖ୍ୟାର ଯୋଗଫଳ 1500 ହେବା ଆବଶ୍ୟକ। ଏହା ହେଲା ମୂଳଧନ, ଏହା ହେଲା ସୁଧ। ସମୂଳ ସୁଧର ଅର୍ଥ ହେଉଛି ମୂଳଧନ ଯୋଗ ସୁଧ। ଯଦି ଆମେ ଏଠାରେ 10 ଗୁଣ କରିବା, ଏଠାରେ ମଧ୍ୟ 10 ଗୁଣ କରିବା, ଏହା ହେଲା 1000, ଏହା 500, 1500 ହୋଇଗଲା। ତେବେ ଏଠାରେ ମୂଳଧନ ହେବ 1000 ଟଙ୍କା। ଶତକଡ଼ା ମାସିକ 8 ହାର ସରଳ ସୁଧରେ କେଉଁ ମୂଳଧନର 5 ବର୍ଷରେ ସମୂଳ ସୁଧ 700 ଟଙ୍କା ହେବ? ଏହି ପ୍ରଶ୍ନରେ ହାର ଦିଆଯାଇଛି 8 ଶତକଡ଼ା, ସମୟ ଦିଆଯାଇଛି 5 ବର୍ଷ, ସମୂଳ ସୁଧ ଦିଆଯାଇଛି 700 ଟଙ୍କା। ତେବେ ମୂଳଧନର ପରିମାଣ କେତେ ଟଙ୍କା ହେବ? ମୂଳଧନ ନିର୍ଣ୍ଣୟ କରିବାର ସୂତ୍ର ହେଲା 100 ଗୁଣ ସମୂଳ ସୁଧ ବାୟ 100 ପ୍ଲସ୍ RT। ଏଠାରେ ଆମେ 100 ଲେଖିବା, ଗୁଣ ସମୂଳ ସୁଧ 700 ଟଙ୍କା ଦିଆଯାଇଛି, 700 ବାୟ ଆର୍ ଦିଆଯାଇଛି 8, ଟି ଦିଆଯାଇଛି 5, 8 ପଞ୍ଚା 40, 40 ଯୋଗ 100 ସମାନ ହେବ 140। ଏହାକୁ ସମାଧାନ କଲେ ହେବ, ଗୋଟିଏ ଗୋଟିଏ ଶୂନ କଟିଯିବ, 14 କେ 14, 14 ପଞ୍ଚା 70, 100 ଗୁଣ 5 ସମାନ ହେବ 500 ଟଙ୍କା। ଏଠାରେ ମୂଳଧନର ପରିମାଣ ହେଲା 500 ଟଙ୍କା। ଏହାକୁ ମୌଖିକ ଭାବରେ କଲେ ହେବ, 100 ଟଙ୍କା ଉପରେ ଏକ ବର୍ଷର ସୁଧ 8 ଟଙ୍କା, 5 ବର୍ଷର ସୁଧ ହେବ 40 ଟଙ୍କା। 100 ଟଙ୍କା ଉପରେ 5 ବର୍ଷର ସୁଧ ହେଲା 40 ଟଙ୍କା। କିନ୍ତୁ ପ୍ରଶ୍ନରେ କୁହାଯାଇଛି ଏହି ଦୁଇ ସଂଖ୍ୟାର ଯୋଗଫଳ, ଯାହାକି ସମୂଳ ସୁଧ, ଏହା 700 ଟଙ୍କା ହେବା ଆବଶ୍ୟକ। ଏଠାରେ ଯଦି ଆମେ 5 ଗୁଣନ କରିବା, ଏହା ହେଲା 500 ଟଙ୍କା। ଏଠାରେ ମଧ୍ୟ 5 ଗୁଣନ କରିବା, ଏହା ହେବ 200 ଟଙ୍କା। ଉଭୟର ପରିମାଣ, ଉଭୟର ସମଷ୍ଟି ହେବ 700 ଟଙ୍କା। ତେବେ ମୂଳଧନ ହେବ 500 ଟଙ୍କା। ଏହିପରି ମଧ୍ୟ ଆମେ ଏହାର ସମାଧାନ କରିପାରିବା। ଶତକଡ଼ା ବାର୍ଷିକ 15 ହାର ସରଳ ସୁଧରେ କେଉଁ ମୂଳଧନ 4 ବର୍ଷରେ 1200 ଟଙ୍କା ହୋଇଯିବ? ଏଠାରେ ହୋଇଯିବ, ହୋଇଯିବର ଅର୍ଥ ହେଉଛି ସମୂଳ ସୁଧ, ସୁଧ ଯୋଗ ମୂଳଧନ। ଏହି ପ୍ରଶ୍ନରେ ହାର ଦିଆଯାଇଛି 15 ଶତକଡ଼ା, ସମୟ ଦିଆଯାଇଛି 4 ବର୍ଷ, ସମୂଳ ସୁଧ ମୂଳଧନ ଯୋଗ ସୁଧର ପରିମାଣ ଦିଆଯାଇଛି 1200 ଟଙ୍କା। ତେ ମୂଳଧନ ହେବ 100 ଗୁଣ ସମୂଳ ସୁଧ 1200 ଟଙ୍କା ବାୟ 100 ପ୍ଲସ୍ RT। ଏଠାରେ 15 ଚଉ 60, ଏଠାରେ ଆର୍ଟିର ମୂଲ୍ୟ ହେବ 15 ଚଉ 60, 60 ଯୋଗ 100 ସମାନ ହେବ 160 ଟଙ୍କା। ଏହାକୁ ସମାଧାନ କଲେ ହେବ, ଉପର ଗୋଟିଏ ଶୂନ ତଳ ଗୋଟିଏ ଶୂନ କଟିଯିବ, 4 ଚଉ 16, 4 ତିରି 12, ପୁଣି ଗୋଟିଏ ଶୂନ। 4କୁ ଯଦି 100 ଦ୍ୱାରା ଭାଗ କରିବା, ଏହା 25 ଥର କଟିଯିବ। 25 ଗୁଣ 3 ସମାନ ହେବ 75, ପୁଣି ଗୋଟିଏ ଶୂନ।
ତେବେ ଏଠାରେ ମୂଳଧନର ପରିମାଣ ହେବ 750 ଟଙ୍କା। ଏହାକୁ ଆମେ ମୌଖିକ ଭାବରେ କିପରି କରିବା ଏବେ ଦେଖିବା। 100 ଟଙ୍କାର ସୁଧ, 100 ଟଙ୍କାର ସୁଧ 1 ବର୍ଷରେ ହେବ 15 ଟଙ୍କା, 4 ବର୍ଷରେ ହେବ 60 ଟଙ୍କା। କିନ୍ତୁ ପ୍ରଶ୍ନାନୁସାରେ ଏହି ଦୁଇ ସଂଖ୍ୟାର ଯୋଗଫଳ 1200 ଟଙ୍କା ହେବା ଆବଶ୍ୟକ। ଏହା ହେଲା 1200, ଏହାର ଯୋଗଫଳ ହେବ 160। ଗୋଟେ ଗୋଟେ ଶୂନ କାଟିଦେବା, 4 ଚଉ 16, 4 3 12, ପୁଣି ଗୋଟେ ଶୂନ। 30 ହରଣ ଯଦି 4 କରିବା, ଏହା ହେବ 4 କେ 4, 4 ସତା 28, ବଳିଲା 2, 4 ପଞ୍ଚା 20, 7.5 ଗୁଣ। ଯଦି ଆମେ ଏଠାରେ 7.5 ଗୁଣନ କରିବା ତେବେ ମୂଳଧନ ପାଇପାରିବା। ଏଠାରେ 7.5 ଗୁଣନ, ଏଠାରେ 7.5 ଗୁଣନ କଲେ ସୁଧ ପାଇପାରିବା। ଆମକୁ ମୂଳଧନ ନିର୍ଣ୍ଣୟ କରିବାର ଅଛି। ତେବେ 100 ଗୁଣ 7.5 ଯଦି କରିବା, ଏହା ହେବ 750 ଟଙ୍କା। ଏହିପରି ମଧ୍ୟ ଆମେ ଏହାର ମୂଳଧନ ନିର୍ଣ୍ଣୟ କରିପାରିବା। ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ କେଉଁ ମୂଳଧନ 2 ବର୍ଷ 6 ମାସରେ 500 ଟଙ୍କା ହୋଇଯିବ? ଏହି ପ୍ରଶ୍ନରେ ହାର ଦିଆଯାଇଛି 10 ଶତକଡ଼ା, ସମୂଳ ସୁଧ ଦିଆଯାଇଛି 500 ଟଙ୍କା, ସମୟ ଦିଆଯାଇଛି 2.5 ବର୍ଷ। ତେବେ ମୂଳଧନ ନିର୍ଣ୍ଣୟ କରିବାର ସୂତ୍ର ହେଲା 100 ଗୁଣ ସମୂଳ ସୁଧ ବିଭକ୍ତ 100 ଯୋଗ RT। ଏହା ହେବ 100 ଗୁଣ 500 ବିଭକ୍ତ ଆର୍ ଗୁଣ ଟି। 10ର 2.5 ଗୁଣ ହେବ 25, 25 ଯୋଗ 100 ସମାନ ହେବ 125, 125। ଏହାକୁ ଯଦି ଆମେ ସମାଧାନ କରିବା, ଏହାର ମୂଲ୍ୟ ହେବ 25 ଚଉ 100, 25 ପଞ୍ଚା 125, 5 କେ 5, ଏହା 100 ଥର କଟିଯିବ। ଏହାର ମୂଲ୍ୟ ହେବ 400 ଟଙ୍କା। ତେବେ ଏଠାରେ ମୂଳଧନର ପରିମାଣ ହେବ 400 ଟଙ୍କା। କିନ୍ତୁ ଏହାକୁ ଯଦି ଆମେ ମୌଖିକ ଭାବରେ କରିବା, 100 ଟଙ୍କା ଉପରେ 1 ବର୍ଷର ସୁଧ 10 ଟଙ୍କା, 2.5 ବର୍ଷର ସୁଧ ହେବ 25 ଟଙ୍କା। 100 ଟଙ୍କା ଉପରେ 2.5 ବର୍ଷର ସୁଧ ହେଲା 25 ଟଙ୍କା। କିନ୍ତୁ ପ୍ରଶ୍ନ ଅନୁସାରେ ଏହି ଦୁଇ ସଂଖ୍ୟାର ଯୋଗଫଳ 500 ଟଙ୍କା ହେବା ଆବଶ୍ୟକ। ଏହାର ଯୋଗଫଳ ହେଉଛି 125, 125 କି 125, 125 ଚଉ 500। ତେବେ ଏହାର ମୂଲ୍ୟ ମଧ୍ୟ 4 ଗୁଣ ହୋଇଯିବ, ଏହାର ମୂଲ୍ୟ ମଧ୍ୟ 4 ଗୁଣ ହୋଇଯିବ। ଆମକୁ ମୂଳଧନ ନିର୍ଣ୍ଣୟ କରିବାର ଅଛି, ତେଣୁ ଆମେ ଏଠାରେ 4 ଗୁଣ କରିବା। ଏଠାରେ 4 ଗୁଣ କଲେ 400 ଟଙ୍କା, ଯାହାକି ଆମର ହେବ ମୂଳଧନ। ଯଦି ଏଠାରେ ଆମେ ଗୁଣ କରିବା 4, ଏହା ହେବ 100 ଟଙ୍କା। ଉଭୟ ସଂଖ୍ୟାର ଯୋଗଫଳ 500 ଟଙ୍କା ହେବ। କିନ୍ତୁ ଆମକୁ ମୂଳଧନ ନିର୍ଣ୍ଣୟ କରିବାର ଅଛି, ତେଣୁ ଏଠାରେ 4 ଗୁଣ କରି ମୂଳଧନ ସହଜରେ ନିର୍ଣ୍ଣୟ କରିପାରିବା। ଶତକଡ଼ା ବାର୍ଷିକ 12 ହାର ସରଳ ସୁଧରେ କୌଣସି ମୂଳଧନ 2 ବର୍ଷ 6 ମାସରେ ସୁଧ ସହ 1950 ଟଙ୍କା ହୋଇଯାଏ, ମୂଳଧନ କେତେ? ଏହି ପ୍ରଶ୍ନରେ ହାର ଦିଆଯାଇଛି 12 ଶତକଡ଼ା, ସମୂଳ ସୁଧ 1950 ଟଙ୍କା, ସମୟ ଦିଆଯାଇଛି 2.5 ବର୍ଷ। ତେବେ ମୂଳଧନ ହେବ 100 ଗୁଣ ସମୂଳ ସୁଧ ବିଭକ୍ତ 100 ପ୍ଲସ୍ RT। ଏହାକୁ ସମାଧାନ କଲେ ହେବ 100 ଇଣ୍ଟୁ 1950 ବିଭକ୍ତ 100 ପ୍ଲସ୍ RT। 12ର 2.5 ଗୁଣ ହେବ 12 ଦୁଣା 24 ଏବଂ 12ର ଅଧା 6, 24 6 30। ଏହାର ମୂଲ୍ୟ ହେବ 130। ଏଠାରେ ଯଦି 1950କୁ 130 ଦ୍ୱାରା ଭାଗ କରିବା, ଗୋଟିଏ ଗୋଟିଏ ଶୂନ କଟିଯିବ, 13 କେ 13 ବଳିଲା 6 ହେଲା 65, 13 ପଞ୍ଚା 65। ଏହା 15 ଥର କଟିଯିବ। 100 ଗୁଣ 15 ସମାନ ହେବ 1500 ଟଙ୍କା। ଏଠାରେ ମୂଳଧନର ପରିମାଣ ହେଲା 1500 ଟଙ୍କା। କିନ୍ତୁ ଏହାକୁ ଯଦି ଆମେ ମୌଖିକ ଭାବରେ ସମାଧାନ କରିବା, 100 ଟଙ୍କା ଉପରେ 1 ବର୍ଷର ସୁଧ 12 ଟଙ୍କା, 2.5 ବର୍ଷର ସୁଧ ହେବ 30 ଟଙ୍କା। ପ୍ରଶ୍ନାନୁସାରେ ଏହି ଦୁଇ ସଂଖ୍ୟାର ଯୋଗଫଳ, ପ୍ରଶ୍ନାନୁସାରେ ଏହି ଦୁଇ ସଂଖ୍ୟାର ଯୋଗଫଳ 1950 ଟଙ୍କା ହେବା ଆବଶ୍ୟକ। 1950 ହରଣ 130, ଏହା 13 କେ 13, 13 କେ 13, 13 ପଞ୍ଚା 65। ତେବେ ଏହି 130ର ଏହା ହେଉଛି 15 ଗୁଣ। ଯଦି ଆମେ ଏଠାରେ 15 ଗୁଣ କରିବା, ଆମେ ମୂଳଧନ ପାଇପାରିବା। 15 ଗୁଣ 100 ସମାନ ହେବ 1500 ଟଙ୍କା। ଏହିପରି ମଧ୍ୟ ଆମେ ଉତ୍ତର ନିର୍ଣ୍ଣୟ କରିପାରିବା। ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ ଗୋପୀନାଥ ଜଣେ ମହାଜନଠାରୁ କିଛି ଟଙ୍କା କରଜ କରି 4 ବର୍ଷ ଶେଷରେ ମୂଳ ପରିଶୋଧ କରି ସୁଧ ବାବଦକୁ 128 ଟଙ୍କା ଦେଇ ଋଣମୁକ୍ତ ହେଲା। ସେ କେତେ ଟଙ୍କା କରଜ କରିଥିଲା? ଏ ପ୍ରଶ୍ନରେ ହାର ଦିଆଯାଇଛି 8 ଶତକଡ଼ା, ସମୟ ଦିଆଯାଇଛି 4 ବର୍ଷ, ସୁଧର ପରିମାଣ ଦିଆଯାଇଛି 128 ଟଙ୍କା। ଏଠାରେ ସୁଧର ପରିମାଣ ଦିଆଯାଇଛି, ତେବେ ମୂଳଧନ କେତେ ଟଙ୍କା ହେବ? ମୂଳଧନ ନିର୍ଣ୍ଣୟ କରିବାର ସୂତ୍ର ହେଲା 100 ଗୁଣ ସୁଧ ବାଏ ଆର୍ ଗୁଣ ଟି। ସୁଧର ପରିମାଣ ଦିଆଯାଇଛି 128 ଟଙ୍କା, 100 ଗୁଣ 128 ବିଭକ୍ତ ଆର୍ ଦିଆଯାଇଛି 8 ଶତକଡ଼ା, ଟି ଦିଆଯାଇଛି 4 ବର୍ଷ। ଆର୍ ଗୁଣ ଟି ସମାନ ହେବ 8 ଚଉ 32। 128 ହରଣ 32 ସମାନ ହେବ 4। ତେବେ ଏଠାରେ 100 ଗୁଣ 4 ସମାନ ହେବ 400 ଟଙ୍କା। ଏହା ହେଲା ମୂଳଧନ। ଏହା ହେଲା ମୂଳଧନ। ଏହିପରି ଆମେ ସୂତ୍ର ପ୍ରୟୋଗ କରି ଏହାର ମୂଳଧନ ନିର୍ଣ୍ଣୟ କରିପାରିବା। କିନ୍ତୁ ଯଦି ଆମେ ଏହାକୁ ମୌଖିକ ଭାବରେ କରିବା, ଏହା ହେବ 100 ଟଙ୍କାର ସୁଧ 1 ବର୍ଷରେ ହେବ 8 ଟଙ୍କା, 4 ବର୍ଷରେ ହେବ 32 ଟଙ୍କା। କିନ୍ତୁ ପ୍ରଶ୍ନରେ କୁହାଯାଇଛି ଏହା 128 ଟଙ୍କା ହେବା ଆବଶ୍ୟକ। ଏହାର 4 ଗୁଣ 128। ଏଠାରେ ମଧ୍ୟ ଆମେ 4 ଗୁଣ କରିବା 400। ଏହିପରି ମଧ୍ୟ ଆମେ ଏହାର ଉତ୍ତର ନିରୂପଣ କରିପାରିବା। ଶତକଡ଼ା ବାର୍ଷିକ 7 ହାରର ସରଳ ସୁଧରେ କେଉଁ ମୂଳଧନ ସୁଧ ସହ 10 ବର୍ଷରେ 425 ଟଙ୍କା ହୋଇଯିବ? ଏଠାରେ ହାର ଦିଆଯାଇଛି 7 ଶତକଡ଼ା, ସମୟ 10 ବର୍ଷ, ସମୂଳ ସୁଧ ଦିଆଯାଇଛି 425 ଟଙ୍କା। ତେ ମୂଳଧନ ହେବ 100 ଗୁଣ ସମୂଳ ସୁଧ ବିଭକ୍ତ 100 ପ୍ଲସ୍ RT। ଏଠାରେ 100 ଲେଖିବା ଗୁଣ ସମୂଳ ସୁଧ 425 ଟଙ୍କା ବିଭକ୍ତ ଆର ପରିମାଣ ଦିଆଯାଇଛି 7, ଟି ଦିଆଯାଇଛି 10। 10 ଯୋଗ 10 ଗୁଣ 7 ସମାନ ହେବ 70, 70 ଯୋଗ 100 ସମାନ ହେବ 170। ଉପର ଗୋଟିଏ ଶୂନ ତଳ ଗୋଟିଏ ଶୂନ କାଟିଦେବା। 17 କେ 17, 17 ଦୁଣେ 34, ବଳିଲା ଏଠାରେ 8, 17 ପଞ୍ଚା 85। ଏହା 25 ଥର କଟିଯିବ। 25 ଗୁଣ 10 ସମାନ ହେବ 250। ତେବେ ଏଠାରେ ମୂଳଧନର ପରିମାଣ ହେଲା 250। ଏହାକୁ ଆମେ ମୌଖିକ ଭାବରେ କିପରି କରିବା ଦେଖିବା। 100 ଟଙ୍କା ଉପରେ 1 ବର୍ଷର ସୁଧ 7 ଟଙ୍କା, 10 ବର୍ଷର ସୁଧ ହେବ 70 ଟଙ୍କା। କିନ୍ତୁ ପ୍ରଶ୍ନରେ କୁହାଯାଇଛି ଏହି ଦୁଇ ସଂଖ୍ୟାର ଯୋଗଫଳ 425 ହେବା ଆବଶ୍ୟକ। 425 ହରଣ ଯଦି 170 କରିବା, 5 3 15, 5 ଚଉ 20, 5 ଅଷ୍ଟା 40, 5 ପଞ୍ଚା 25, 17 ଦୁଣେ 34, 17 ପଞ୍ଚା 85। ଏହା ହେଲା 5 ବିଭକ୍ତ 2। ଏହା ହେବ 2.5। ଯଦି ଆମେ ଏଠାରେ 2.5 ବା 2.5 ଗୁଣ କରିବା, ତେବେ ଆମେ ମୂଳଧନ ପାଇପାରିବା। ଏହାର ମୂଲ୍ୟ ହେବ 250 ଟଙ୍କା। ଏହିପରି ମଧ୍ୟ ଆମେ ଏହାର ଉତ୍ତର ନିର୍ଣ୍ଣୟ କରିପାରିବା।